ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଓଡ଼ିଶା ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତେବେ ଆଜି ଯେଉଁ ଟପିକ୍ ରହିଛି ଯେ ଯେଉଁ 3000 ଟଙ୍କା ମାସକୁ ମିଳିବ, କେଉଁମାନଙ୍କୁ ମିଳିବ, ପ୍ରଥମ କଥା ମୁଁ କହିଦେବାକୁ ଚାହୁଁଛି, କାରଣ ଥମ୍ବନେଲ୍ ଦେଖି ବହୁତ କମେଣ୍ଟ ଆସିବ, ନେଗେଟିଭ୍ କମେଣ୍ଟ। ଦେଖନ୍ତୁ, ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଏଇଟା ଫେବୃଆରୀ ମାସରେ ଲଞ୍ଚ ହେଇଥିଲା। ତେବେ ୟା ବିଷୟରେ ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ବି ବହୁତ କିଛି ଜାଣିନାହାନ୍ତି। ତେବେ ଆଜି ଆମେ ତାରି ଉପରେ ଆଲୋଚନା କରିବା। ପ୍ରଥମରୁ କହିଦେଉଛି, ଏହା କେବଳ 18ରୁ ଯେଉଁମାନଙ୍କର 40 ବର୍ଷ ବୟସ, ସେମାନେ ଏଥିରେ କେବଳ ପଞ୍ଜୀକୃତ କରିପାରିବେ। ତେବେ ଚାଲନ୍ତୁ, ଫଟାଫଟ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଆପଣ ତ ଜାଣିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଆପଣ ଦେଖୁଥିବେ labour.gov.in। ଆପଣ ସର୍ଚ୍ଚ କରିକି ବି ୟାର ଯେଉଁ ଯାହା ତ କ୍ରାଇଟେରିଆ ଯାହା ବି ଅଛି, ଆପଣ ଏଥିରେ ପଢ଼ିପାରିବେ। ଆପଣ ଏଇଠି ଦେଖିପାରୁଥିବେ, ଏଠି PMSYM। Okay, ଏ ଯୋଜନା ରହୁଛି ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ। ତେବେ ଏହାର କ୍ରାଇଟେରିଆ ବିଷୟରେ ସବୁ ପଢ଼ିପାରିବେ ଆପଣ। ଲେଖିଛି, the unorganized workers mostly engaged as home based workers, street vendor, mid day meal workers, head loaders, brick kiln workers। ତ ଏଇମାନଙ୍କ ପାଇଁ, ତ ସେମାନଙ୍କ ପାଇଁ ତ ଏଇସବୁ ହେଉଛି 18ରୁ 40 ବର୍ଷ। ଦେଖିପାରୁଛନ୍ତି, 18ରୁ 40, ଯାହାର ଇନକମ୍ 15,000ରୁ ଲେସ୍ ଥିବ। ତ ଯଦି 15,000 ଲେସ୍ ଥିବ, ସେମାନେ ହିଁ କେବଳ ଏଥିରେ ଆପ୍ଲାଏ କରିପାରିବେ। ବାକି ଡିଟେଲ୍ସ ଆପଣ ସ୍କ୍ରିନ୍ ସାମ୍ନାରେ ଅଛି, କେଭଳିଆ ସବୁ କ'ଣ କ'ଣ ସବୁ। ଏ ଦେଖନ୍ତୁ, ଏଇଠି ଲେଖା ହେଇଛି 30,000 per month after attaining the age of 60 years। ତେବେ ୟାର ସିଷ୍ଟମ୍ କେମିତି, ଅର୍ଥାତ୍ ଆପଣଙ୍କୁ ପଇସା କେଉଁ ଭଳିଆ ମିଳିବ, ଆପଣ କେତେ ଟଙ୍କା ଦେବେ, ଆପଣ ତ କିଛି ଟଙ୍କା ଗୋଟେ ଦେବାକୁ ପଡ଼ିବ ନା। ତେବେ ୟାର ଗୋଟେ ସ୍ଲାବ୍ ରହିଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ଏଣ୍ଟ୍ରି ଏଜ୍ 18ରୁ ଆପଣଙ୍କୁ 55 ରୁପିଜ୍ ଦେବାକୁ ପଡ଼ିବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମନ୍ଥଲି କଣ୍ଟ୍ରିବ୍ୟୁସନ୍ ସିଏ ମଧ୍ୟ 55 ରୁପିଜ୍ ଦେବେ। ତ ଏମିତି ଟୋଟାଲ୍ ହେଇଯିବ 110 ଟଙ୍କା। ଆପଣ ଦେବେ ଅଧେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧେ ଭରିବ। ତେବେ ଯେଉଁମାନଙ୍କର 19 ଏଜ୍ ହେଇଯିବ, ସେମାନଙ୍କର 60 ଏଜ୍ ବେଳକୁ ସେମାନେ କିନ୍ତୁ 58 ଆଉ ସେଣ୍ଟର ଦେବ 58। ସେଭଳିଆ ଯେଉଁମାନଙ୍କର 20, ତାଙ୍କର 61 ରୁପିଜ୍। ତ ଯେଉଁମାନଙ୍କର 21, ଏମିତି 64। ତ ଏମିତି ଯେତେ ଏଜ୍ ବଢ଼ି ବଢ଼ି ଚାଲିବ, ସେଇ ହିସାବରେ ଆପଣଙ୍କର ଏମାଉଣ୍ଟ ବି ଅଳ୍ପ ଅଳ୍ପ ବଢ଼ୁଛି। ଦେଖନ୍ତୁ, ଏଇଠି 29 ବର୍ଷ ବେଳକୁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ, କିନ୍ତୁ 30 ବର୍ଷ ହେଲେ ଆପଣଙ୍କୁ 105 ଟଙ୍କା ଦେବାକୁ ପଡ଼ିବ। କାରଣ ଯେତେ ଏଜ୍, କାରଣ 60 ବର୍ଷ ଯେଉଁ ଯେତେ ମାନେ ଆପଣ ଏଜ୍ ଯେତେ ଅଧିକା ଅଧିକା ହେଇଯିବ, ଟିକେ ଆପଣଙ୍କୁ ପ୍ରିମିୟମ୍ ଟିକେ ଅଧିକା ଅଧିକା ଦେବାକୁ ପଡ଼ିବ। ତେବେ ଏଇଭଳିଆ ହେଇ ଦେଖନ୍ତୁ, 40 ବର୍ଷ ବେଳକୁ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। 40 ବର୍ଷ ପରେ ଏଇଟା ଲାଗୁ ହେବ ନାହିଁ, କାରଣ ଆପଣ ଯେତେବେଳେ 60 ବର୍ଷ ଯେତେବେଳେ ହେଇଯିବ, ସେବେଠୁ ଆପଣଙ୍କର ପେନ୍ସନ୍ ଲାଗୁ ହେଇଯିବ। ତେବେ ଆପଣ ପୁରା ସ୍ଲାବ୍ ଆପଣଙ୍କ ପାଖରେ, ଆଉ ଯଦି ଅଧିକ କିଛି ଡିଟେଲ୍ ଏଥିରେ ସବୁ ଲେଖା ହେଇଛି। ହଁ, ପ୍ରଥମ କଥା ହେଲା ଆପଣ ୟାକୁ ଏନରୋଲ୍ କିଏ କରାଇବେ? ତାପରେ ଆପଣ ଜାଣିଥିବେ, CSC centre, ଯେଉଁଠି ସବୁ ଆଧାର ଅପଡ଼େଟ୍ ହୁଏ ବା ଏମିତି ବହୁତ କାର୍ଯ୍ୟ ହୁଏ, CSC ବିଷୟରେ ପ୍ରାୟ ଜାଣିଥିବେ। ତ ସେଠାକୁ ଯାଇ ଆପଣ ଆଧାର କାର୍ଡ଼ ନେଇକି ଯାଆନ୍ତୁ, ଆପଣ ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ସବୁଠି ସବୁ ହେଇଯିବ। ହଁ, ଆଉ ଗୋଟେ କଥା, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନେଇଥିବେ, କାରଣ ପ୍ରଥମ ପ୍ରିମିୟମଟା ସେ ହେଉଛି CSC ଭରିବ। ମନେକର ଯେ ଆପଣଙ୍କର ଏଜ୍ ହେଉଛି ଆଉ 18, ତ ଆପଣଙ୍କୁ 55 ରୁପିଜ୍ ତାକୁ ଦେବାକୁ ପଡ଼ିବ CSC ବାଲାଙ୍କୁ। ତ ସିଏ ଗୋଟେ ପ୍ରିଣ୍ଟ ଆଉଟ୍ ଦେବେ, ସେଥିରେ ସବୁ ଡିଟେଲ୍ ଥିବ। ଆପଣ ଯାଇକି CSC ସହିତ ଯୋଗାଯୋଗ କରନ୍ତୁ ଏବଂ ଏ ସ୍କିମ୍ ଉପରେ ଆପଣ ଆହୁରି ସବିଶେଷ ତଥ୍ୟ ମଧ୍ୟ ପାଇପାରିବେ। କିନ୍ତୁ ହଁ, ଗୋଟିଏ କଥା ସତ୍ୟ ଯେ ଆପଣ 60 ବର୍ଷ ହେଲା ପରେ ଆପଣଙ୍କୁ ମିଳିବ ମାସକୁ 3000 ଟଙ୍କା କରିକି ଆପଣ ଟିଲ୍ ଡେଥ୍ ପର୍ଯ୍ୟନ୍ତ। ଆହୁରି ମଧ୍ୟ ବିଭିନ୍ନ କ୍ରାଇଟେରିଆ ଅଛି, ଆପଣ ପଢ଼ିଲେ ସବୁ ଜାଣିପାରିବେ, ଆପଣ ସ୍କ୍ରିନ୍ ସାମ୍ନାରେ ଅଛି। କିନ୍ତୁ ହଁ, ଆପଣଙ୍କର ଗୋଟେ ଆକ୍ଟିଭ୍ ଆକାଉଣ୍ଟ ଥିବା ଦରକାର, କାରଣ ଯେଉଁ ନେକ୍ସଟ ଆପଣ ସିନା 55 ଟଙ୍କା ଦେଇଦେଲେ ପ୍ରଥମ କିସ୍ତିଟା, କିନ୍ତୁ ଯେତେବେଳେ ତା ପର ମାସକୁ ଆପଣ କାହାକୁ ଦେବାକୁ ପଡ଼ିବନି ଗୋଟେ ପଇସା, ସେ ତା'ର ଅଟୋମେଟିକ୍ ଡିଡକ୍ଟ ହେଇ ହେଇ ଚାଲିବ ଆପଣଙ୍କର ସେଇ ଆକାଉଣ୍ଟରେ। ତ ଆପଣ 55 ଟଙ୍କିଆ ଯଦି ହେଇଥିବ, 18 ବର୍ଷ ହେଇଥିବ, ତ 55 ଟଙ୍କା ମାସକୁ ମାସ ମାସକୁ ମାସ ଏମିତି କଟି କଟି ଚାଲିବ 60 ଇୟର୍ ପର୍ଯ୍ୟନ୍ତ। ତାର 60 ଇୟର୍ ପରେ ଆପଣଙ୍କୁ ଆବଶ୍ୟକୀୟ କାଗଜପତ୍ର ଡିପୋଜିଟ୍ କରି ବା ତା ସେତେବେଳେ କ'ଣ କ୍ରାଇଟେରିଆ ଥିବ ଦେଖିକି ତ ସେମାନେ ଆପଣଙ୍କୁ ମାସକୁ ପେନସନ୍ 3000 ଟଙ୍କା ଲେଖାଏଁ ଦେବେ। ତ ଇଏ ଥିଲା ଫୁଲ୍ ଡିଟେଲ୍ PMSYMର। ତେବେ ଅଧିକ ଡିଟେଲ୍ ପାଇଁ ଆପଣ ୱେବସାଇଟ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି। ଏଇଟା ହେଉଛି ତା'ର ଯେଉଁ ଅଫିସିଆଲ୍ ୱେବସାଇଟ୍, ଆପଣ ଯାଇକି ମଧ୍ୟ ଡିଟେଲ୍ ଦେଖିପାରିବେ। ସୋ ଆଜିକା ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।